ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ରୋଷେଇ କରିବା ପାଇଁକା। ରୋଷେଇରେ ମୁଁ ଆଜି କରିବି ଚିଲି କୋବି ରାତି ଖାଇବା। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ କୋବିରେ ଧୋଇକି ହଳଦୀ ପାଣିରେ ହଳଦୀ ପକାଇ ଦେଇଛି। ଯଦି ପୋକ ଫୋକ ଥିବ ବାହାରିଯିବ ହଳଦୀ ପକାଇଦେଲେ। ତ ଏଇଟା ମୋର, ଏଟାକୁ ଛାଣିଦେବି ଏବେ। ଏବେ ମୁଁ ଏଥିରେ ଲୁଣ ପକାଇଦେବି। ଲୁଣ ପକାଇଲି, କାଶ୍ମୀରୀ ଚିଲି, କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ହଉ, ପକାଇଦେଲି। ଏଟାକୁ ମୁଁ ଏବେ ଫେଣ୍ଟି ଦେବି, ମାନେ ଗୋଳେଇ ଦେବି। ଗୋଳେଇ ସାରି ମୁଁ ଆକୁ ଛାଣିବି। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ତେଲ ବି କଡ଼େଇରେ ନେଇଯାଇଛି। କୋବି ପକେଇକି ଦେଖିବା ତେଲ ତାତିଲାଣି ନା ନାହିଁ। ହେଲା, ମୁଁ ଏମିତି ସବୁଗୁଡ଼ା ଛାଣି ସାରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ କୋବି ଗୁଡ଼ାକ ଏମିତି ଛାଣି ନେଇଛି ଆଉ ପକେଇଛି, ଆଉ ଅଳ୍ପ ରହିଲା। ଏଠି ପିଆଜ କାଟି ନେଇଛି, କ୍ୟାପ୍ସିକମ୍ ବି ନେଇଛି, କିଛି ଅଦା ଆଉ ରସୁଣ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। କୋବି ତରକାରୀ କରିବା। ତେଲ ନେଇଯାଇଛି। କଡ଼େଇଟା ଆମର ଗରମ ହେଇଗଲା ହେଲାଣି। ତା ଦେହରେ ମୁଁ ପିଆଜଟା ଦେଇଦେବି, କ୍ୟାପ୍ସିକମ୍ଟା ବି ଦେଇଦେଲି। ତା ଭିତରେ ଦେଖିବା ମୋ ପୁଅ କ'ଣ କରୁଛି। ସବୁ ଖାତା ଚିରିକି କ'ଣ କରିଛି, ଘର ସାରା ଅଳିଆ କରି ପକେଇଛି। ବେଡ଼୍ ତ ଯାହା କରିଛି ଛାଡ଼। ହେଇ, ସାଇଜ୍ କର ଏଗୁଡ଼ା ସବୁ, ଗୋଟେଇବୁ ସବୁ ଗୋଟା। ପିଆଜ ଏବେ ଲୁଣ ଦେଇଦେବା। ଦେଖନ୍ତୁ, ମୋର ପିଆଜ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଦେଇଦେବି ଅଦା ରସୁଣ ଯେଉଁଟା ପେଷ୍ଟ କରି ରଖିଥିଲି। ଏଥିରେ ମୁଁ ଟିକେ ହଳଦୀ ଦେଇଦେବି, ତାପରେ କାଶ୍ମୀରୀ ଚିଲି, ଲୁଣ ତ ମୁଁ ପିଆଜରେ ଦେଇ ଦେଇଥିଲି। ସସ୍ରେ ଚିଲି ସସ୍ ନେଇଛି, ସୋୟା ସସ୍, ଟମାଟୋ ସସ୍ ଏବେ ଦେଇଦେବା। ଏଥିରେ ମୁଁ ଏବେ ସୋୟା ସସ୍ଟା ଦେଇଦେବି ଟିକେ, ଗୋଟେ ଚାମଚ। କୋବିଟା ପକାଇଦେବା। ତାପରେ ଟମାଟୋ ସସ୍, ତାପରେ ଟିକେ ଚିଲି ସସ୍, ଏଟାକୁ ଭଲସେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ତିଆରି ଚିଲି କୋବି, କେତେ ସୁନ୍ଦର ବି ଦେଖାଯାଉଛି।